ମୁଁ ରାଧାକୁ ବଳାତ୍କାର କରିନି। ଏସବୁ ମୋ ନାଁରେ ଗୋଟେ ମିଛ ଷଡ଼ଯନ୍ତ୍ର। ମତେ ଫସେଇବା ପାଇଁ ମୋ ନାଁରେ କେହି ହୁଏତ ମିଛ ଅଭିଯୋଗ କରିଛି।
ଆଉ ସେ କେହି ନୁହେଁ, ସେ ହଉଛି ରାଧା।
ଆପଣ ମିଛ କହୁଛନ୍ତି ସାର୍, ଏସବୁ ମିଛ। ମୋ ରାଧା ମୋ ନାଁରେ କେତେ ବଡ଼ ଅଭିଯୋଗ କରିନଥିବ ସାର୍, ଆପଣ ମିଛ କହୁଛନ୍ତି।
ମିଛ ନୁହେଁ, ସତ। କେବଳ ଏଫଆଇଆର ଦେଇନି, ତମକୁ ଫାଶୀ ଖୁଣ୍ଟ ଯାଏ ଟାଣି ନେବା ପାଇଁ ମୋ ଓକିଲ ସହିତ ମଧ୍ୟ ପରାମର୍ଶ କରିସାରିଛି।
ଆଲୋ ଏ ରାଧା, ଆଲୋ କାହିଁକି ମୋ ଉପରେ ଏତେ ବଡ଼ କଳଙ୍କ ଲଦି ଦଉଛୁ? ଆଲୋ ମୁଁ ପରା ତୋର ସେଇ ମୋହନ, ଯାହାକୁ ଦିନେ ତୁ ଜୀବନ ଦେଇ ଭଲ ପାଉଥିଲୁ, ଆଉ ଯାହାକୁ ଦିନେ ତୁ ପାଖରେ ନ ପାଇଲେ ପାଗଳ ହେଇଯାଉଥିଲୁ।
ହଁ, ମୁଁ ତମକୁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି, ଆଉ ଗୋଟେ ଦିନ ନ ଦେଖିଲେ ମୁଁ ଯେମିତି ପୁରା ପାଗଳ ହେଇଯାଉଥିଲି। ହେଲେ ମୁଁ ଜାଣିନଥିଲି ଯେ ତମର ଏ ସରଳ ମଣିଷ ପଣିଆ ଭିତରେ ଗୋଟେ କଦର୍ଯ୍ୟ ଚେହେରା ଲୁଚି ରହିଛି ବୋଲି।
ଆଲୋ ଏ ରାଧା, ଆଲୋ ତୋ ଆଖି ଦିଟା ସିନା କିଛି ଦେଖିପାରୁନି, ହେଲେ ଥରେ ତୋ ମନକୁ ପଚାର, ଏ ମୋହନଟା କଣ କେବେ ତୋ ଇଜ୍ଜତ ସହିତ ଖେଳ ଖେଳିପାରେ?
କାହିଁକି ଖେଳି ପାରିବନି ତମେ? କାହିଁକି ଖେଳି ପାରିବନି? ଆରେ ଯେ ଶହ ଶହ ଝିଅଙ୍କ ସହିତ ପ୍ରେମ କରି ତାଙ୍କ ଦେହ ସହିତ ଖେଳ ଖେଳିପାରେ, ସେ ରାଧା ସହିତ ଖେଳି ପାରିବନି କାହିଁକି ତମେ? କାହିଁକି ଖେଳି ପାରିବନି?
ଆଲୋ ଏ ରାଧା, ଏକଥା ତୁ କହୁଛୁ?
ଖାଲି ମୁଁ କହୁନି, ଏକଥା ଅନ୍ୟମାନେ ମଧ୍ୟ କହୁଛନ୍ତି। କେବଳ ତମର ଚତୁର ଅଭିନୟ ପାଇଁ କେସଟା ଆଜି ଯାଏଁ ଥାନାକୁ ଯାଇପାରିନି, ଯାଇପାରିନି କେସଟା।
ତୋ ଲଙ୍ଗଳକୁ ବାନ୍ଧିବାକୁ ପଡିବ। କିଏ ଅଧମ ପ୍ରବେଶ କରି ଯାହା ଜମି ନାହିଁ ତା ଦେହରେ ବସି ଚାଷ କରୁଛି।
ଓହୋ, ତମେ ଚୁପ୍ କର।
ତୋ ଆଣ୍ଟିନା ଭାଙ୍ଗିଦେବି ବାପା। କିଏ ଥାନା ଭିତରେ ଠିଆ ହେଇକି କନେଷ୍ଟବଳ ଲାଠିକି ପୁଣି ନାଲି ଆଖି ଦେଖାଉଛୁ?
ଆଲୋ ଏ ରାଧା, ତୋ କଥାରୁ ମୁଁ ଯାହା ଜାଣିପାରୁଛି, ଆମ ଦୁଇଙ୍କ ସମ୍ପର୍କ ସହି ନପାରି ଆମ କିଏ ହୁଏତ ତୋ ମନରେ ବିଷ ବୁଣି ଦେଇଛି। ଏ ରାଧା, ଆଲୋ ମୁଁ ତୋତେ କଥା ଦଉଛି, ମୁଁ ଆସାମକୁ ନିଶ୍ଚୟ ଖୋଜି ବାହାର କରିବି।
ଥାଅ, କେତେ ଅଭିନୟ କରିବ? କେତେ ଝିଅମାନଙ୍କ ଇଜ୍ଜତ ସହିତ ଖେଳ ଖେଳି ସାରିବା ପରେ ବି ତମ ମନଟା ଶାନ୍ତି ହବ? ପୋଲିସ ବାବୁ, ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ କୋର୍ଟ ଚାଲାଣ କରନ୍ତୁ, କୋର୍ଟକୁ ପଠେଇ ଦିଅନ୍ତୁ ଏଇଟାକୁ।
ଆପଣ ଏଫଆଇଆର ଦେଇଛନ୍ତି ସତ, ଘଟଣାସ୍ଥଳରୁ ପ୍ରୁଫ୍ ମିଳିଛି ଏଇଟା ବି ସତ, ଆଇନ ଆଖିରେ ଏଇ ମୋହନଟା ଆଜି ଦୋଷୀ ପାଲଟି ଯାଇଛି ଏଇଟା ବି ସତ, କିନ୍ତୁ ମୋ ମନ କହୁଛି ଏଇ ମୋହନଟା ଗୋଟେ ନିର୍ଦ୍ଦୋଷ ମ୍ୟାଡାମ।
ଓ, ବୁଝିଗଲି, ବୁଝିଗଲି ପୋଲିସ ବାବୁ, ଆପଣ ୟାଠାରୁ ଲାଞ୍ଚ ଖାଇଛନ୍ତି ଆଉ ୟାକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେବା ପାଇଁ ଚାହୁଁଛନ୍ତି ନା?
ଓ you shut up! ଏ ଇତିହାସ ଦମ୍ପତି କେବେ କାହାଠୁ ଲାଞ୍ଚ ନିଏନି, ଲାଞ୍ଚ ଖାଇବା ପାଇଁ ଏ ବର୍ଦ୍ଦି ପିନ୍ଧିନି, କି କୋଉ ନେତା ମନ୍ତ୍ରୀଙ୍କ କଥାରେ ଭାସି ଯାଇ ଦୋଷୀ କି ନିର୍ଦ୍ଦୋଷୀ ଆଉ ନିର୍ଦ୍ଦୋଷୀ କି ଦୋଷୀ ସଜାଇ ଦିଏନି। କେବଳ ଏଇ ଇନଭେଷ୍ଟିଗେସନ କରିବା ପାଇଁକା ତମଠୁ କିଛି ଘଣ୍ଟା ସମୟ ମାଗୁଛେ।
ନାଇଁ ପୋଲିସ ବାବୁ, ଏଇଟାକୁ ଯଦି ଆଉ କିଛି ସମୟ ଦିଆଯାଏ ହୁଏତ ଇଏ ଆଉ କିଛି ଅଘଟଣ ଘଟେଇ ଦେଇପାରେ। ମୁଁ ଚାହୁଁଛି ଯେ ଏବେ ଏଇ ମୁହୂର୍ତ୍ତରେ ୟାକୁ କୋର୍ଟକୁ ପଠାନ୍ତୁ, ତା ନହେଲେ ମୁଁ ସତ କହୁଛି ଏ ଥାନା ଭିତରେ ମୁଁ ଆତ୍ମହତ୍ୟା କରିଦେବି।
ଆଲୋ ନାଇଁ ରାଧା ନାଇଁ, ତୁ ସେମିତି କିଛି କରିବୁନି। ଏ ପୋଲିସ ବାବୁ, ଆପଣ ମତେ ଆରେଷ୍ଟ କରି କୋର୍ଟ ଚାଲାଣ କରନ୍ତୁ। ଆରେ ରାଧା କଣ କରିବ? ମୁଁ ନିଜେ କହୁଛି, ମୁଁ ରାଧାକୁ ବଳାତ୍କାର କରିଛି।
ଦେଖନ୍ତୁ ମ୍ୟାଡାମ,
କଣ ଅନୁମାନ କରୁଛନ୍ତି ସାର୍? କିଛି ଅନୁମାନ କରିପାରୁନାହାନ୍ତି ନା? ଆରେ, ମୋ ପ୍ରେମର ଯେତେବେଳେ ମୋ ଭଲ ପାଇବା ଉପରେ ଭରସା ନାହିଁ, ଆଉ ମୋ ପ୍ରେମିକା ଯେତେବେଳେ କଣ୍ଠ ଫଟେଇ କହୁଛି ମୁଁ ଗୋଟାଏ ଆସାମୀ, ମୁଁ ତାକୁ ବଳାତ୍କାର କରିଛି, ଆଉ ଆପଣ ମତେ କୋର୍ଟ ଚାଲାଣ କରୁନାହାନ୍ତି କାହିଁକି? କରନ୍ତୁ ସାର୍, ମତେ କୋର୍ଟ ଚାଲାଣ କରନ୍ତୁ।
ଏଇ ପରିସ୍ଥିତିରେ ମୁଁ କଣ କରିପାରିବି?
ମୁଁ ଏହା ଚାହୁଁଛି ଯେ ପୋଲିସ ବାବୁ ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଝୁଲେଇ ଦିଅନ୍ତୁ ଏଇଟାକୁ।
ନା, ମତେ ଯାହା ଲାଗୁଛି ଏଇ କେସରେ କିଛି ଗୋଟେ ରହସ୍ୟ ଲୁଚିଛି। ମୁଁ ଯାହା ଅନୁମାନ କରିପାରୁଛି, ଏଇ ମୋହନଟା ଗୋଟେ ନିର୍ଦ୍ଦୋଷ। ଦେଖନ୍ତୁ ମ୍ୟାଡାମ, ଆପଣଙ୍କର କଣ ଏଇ ମୋହନ ଉପରେ ବିଶ୍ୱାସ ନାହିଁ?
ବିଶ୍ୱାସ ଥିଲା ପୋଲିସ ବାବୁ, ତାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଥିଲା। ହେଲେ ସେଦିନ ତାଙ୍କର ମୋ ପ୍ରତି ଏମିତି ଅମଣିଷ ପରି ବ୍ୟବହାର ଦେଖି ମୋର ସବୁ ବିଶ୍ୱାସକୁ ଧୂଳିସାତ କରିଦେଲା, ଧୂଳିସାତ କରିଦେଲା।
ଆରେ ଭଲ ଭାବରେ ଚିନ୍ତା କରି କୁହନ୍ତୁ ମ୍ୟାଡାମ, ମୁଁ କଣ କରିବି?
ଆପଣ ଏହା କରନ୍ତୁ ଯେ ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ, ଝୁଲେଇ ଦିଅନ୍ତୁ ଏଇଟାକୁ।
ସାରେ, ସାରେ, ପ୍ରେମ ଉପରେ ଆପଣ ଫୁଲ ଏକ୍ସପିରିଏନ୍ସ ଅଛି ବୋଧେ।
ହଁ, ସିଏ ହଉଛି ଚନ୍ଦ୍ରକଳା।
ତାହେଲେ ଠିକ ଅଛି ପୋଲିସ ବାବୁ, ଆପଣ ଏଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବେ, ମୁଁ ତାହେଲେ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ନା, ଏଇ ଭିତରେ କିଛି ଗୋଟେ ରହସ୍ୟ ଲୁଚି ରହିଛି। ମତେ ଯାହା ଲାଗୁଛି ଏ ମୋହନଟା ହଉଛି ଗୋଟେ ନିର୍ଦ୍ଦୋଷ। ଆରେ ଖାଲି ନିର୍ଦ୍ଦୋଷ ନୁହେଁ, ଗୋଟେ ସଚ୍ଚା ପ୍ରେମିକ ମଧ୍ୟ। ଏ ଇତିହାସ ସମ୍ପତ୍ତି କି ଗୋଟେ ପ୍ରେମିକର ଆଖିର ଭାଷାକୁ ବୁଝିବା ପାଇଁ ବେଶୀ ସମୟ ଲାଗିବନି।
ସାରେ, ସାରେ ମୋ।
ହଁ, କୁହ।
ଆପଣଙ୍କ ପ୍ରେମ ପ୍ରତି ବହୁତ ଏକ୍ସପିରିଏନ୍ସ ଅଛି। ମୁଁ ଯାହା ଡାଉଟ୍ କରିଥିଲି ସେଇଆ ସତ। ଆଉ
କଣ ଜାଣିଛ?
ମୁଁ ସାର୍ ଦେଖିଛି।
କଣ ଦେଖିଛ?
ଦେଖିଛି ତ।
ଆରେ କଣ ଦେଖିଛ?
ତ ସାର୍, ଦେଖିଛି ଆଉ।
ନନସେନ୍ସ, କଣ ଦେଖିଛ?
ନହେଲେ ଆପଣ ଏତେ ଦିନ ଯାକେ ବାହା ହଉନାହାନ୍ତି କାହିଁକି? ସାରେ, ସାରେ।
ହଁ।
କହୁନାହାନ୍ତି ଝିଅଟା କିଏ?
ହଁ, ସିଏ ହଉଛି ଚନ୍ଦ୍ରକଳା।
ତା ମାନେ ମୋ ରନ୍ଧ୍ରକଳା ବଡ ଭଉଣୀ ଚନ୍ଦ୍ରକଳା?
ହଁ।
ଓହୋ, ସାନ ଭଉଣୀ।
ସେଦିନ ମୁଁ ରନ୍ଧ୍ରକଳାକୁ ଦେଖି ଭାବିଥିଲି ଇଏ ହଉଛି ଚନ୍ଦ୍ରକଳା, କିନ୍ତୁ ପଛରେ ଜାଣିଲି ଇଏ ଚନ୍ଦ୍ରକଳା ନୁହେଁ, ଇଏ ହଉଛି ରନ୍ଧ୍ରକଳା।
ସାରେ, ସାରେ, ଆପଣ ତ ସବୁ ଜାଣିଛନ୍ତି, ଚାଲୁନାହାନ୍ତି ଦି ଜଣକ ମିଶିକି ରଖିବା। ସାରେ, ମୁଁ କଣ କହୁଥିଲି କି?
କଣ କହୁଥିଲ ତମେ?
ଆପଣ ଯଦି ଖରାପ ନ ଭାବିବେ କହିବେ।
ଆରେ କଣ କହୁଥିଲ ହିଁ ତ କୁହ।
ସାରେ, ରାତିରେ ଆପଣଙ୍କର ଆଉ ଦିନଟା ମୋର।
ଓ ନନସେନ୍ସ।
ହଁ, ହ୍ୟାଲୋ। ଆରେ ବାବା, ଦେଖ, ମତେ ଆଦୌ ଡିଷ୍ଟର୍ବ କରନି, ଶୁଣ। ନାଇଁ, ଡାଡି ନାହାନ୍ତି, ଆଉ କିଛି ସମୟ ପରେ ପଳେଇ ଆସିବେ। କଣ କହିଲୁ? ଚାହା? ଚାହା କଣ, ଚାହା, କଫି, ଜଳଖିଆ ସବୁ ମିଳିବ, କିନ୍ତୁ ଏବେ ନୁହେଁ। ଆଚ୍ଛା ଠିକ ଅଛି, ମୁଁ ଏବେ ରଖୁଛି, ପରେ କଥା ହଉଛି। ଓକେ, ବାଏ। ସତରେ ଏଇ ଦେବୁଟା କଲେଜ ଲାଇଫରେ ଯେମିତି ଥିଲା, ଏବେ ବି ଠିକ ସେମିତି ଅଛି।
କଣ ମୋଟେ ବଦଳିନି ନା ଏଇଆ?
ଆରେ ଦେବୁ, ଆଉ କେମିତି ଅଛୁ?
ଆଉ ଭଲ ଅଛି।
ହଁ।
ଆରେ ତୁ ତ ଲାଇଫ ପାର୍ଟନର ପାଇଗଲୁ, ହେଲେ
ହୁଁ। କଣ? ଆରେ କିଛି କହିବୁ ନା ନାଇଁ, ଏମିତି ଖାଲି ହସୁଥିବୁ? ତୁ ଗୋଟେ ଡାର୍ଲିଂ ସେଟ୍ କରିଦେଇଛୁ ବୋଧେ।
ଆରେ ଡାର୍ଲିଂ ସେଟ୍ କରିଛି ମାନେ କଣ?
ଆଉ ୟା ଭିତରେ ତୁ ଡାର୍ଲିଂ ବି ସେଟ୍ କରିସାରିଲୁଣି?
ହଁ, ଆରେ ଡାର୍ଲିଂ ସେଟ୍ କରିଛି ମାନେ କଣ ମ, ତାକୁ ଟେକି ଆଣି ଖାଲି ବାହା ହେଇଯିବା କଥା।
ଭେରି ଗୁଡ୍। କଣ?
ମ୍ୟାଡାମ, ତମେ ତ ବାହାଘରକୁ ମତେ ଇନଭିଟେସନ କାର୍ଡ ଖଣ୍ଡେ ଦେଲନି, ଆଉ ବାହାଘର ଠାରୁ ମୁଁ ଏଠାକୁ ଜମା ଆସିନି।
ହୁଁ। ସରି, ସେଥିପାଇଁ ରାଗିଛୁ ନା କଣ? ଝଗଡ଼ା କରିବୁ?
ଆଚ୍ଛା ମ୍ୟାଡାମ, ତମ ସ୍ୱପ୍ନର ରାଜକୁମାର, I mean ତମ ମନର ମଣିଷଟା ଦେଖିବାକୁ କେମିତି, ମୋ ଭଳି ନା ଟିକେ ହଟକେ?
ଆରେ ନାଇଁ ରେ ସାଙ୍ଗ, ସେମିତି କିଛି ନୁହେଁ। ସତ କହିବାକୁ ଗଲେ ସିଏ ହଉଛନ୍ତି ଗୋଟେ ବିରାଟ ବଡ କୋଟିପତି। ତାଙ୍କ ଭାଇ ବାଙ୍ଗାଲୋର ଆଉ ବିଜନେସରେ, ବିଜନେସ କଣ ଗୋଟେ କରୁଛନ୍ତି, ମୁଁ ଅବଶ୍ୟ ଠିକ ସେ ଜାଣିନି, କିନ୍ତୁ ବାଙ୍ଗାଲୋର ଆଉ ମୁମ୍ବାଇରେ ବିଜନେସ କରୁଛନ୍ତି।
ଯାହା ହଉ ମାନିଗଲି ତତେ।
ମାନେ?
ଆଉ ଲାଗିବା ଗୋଟେ ପଠେଇ ଦେଇଛୁ।
ହେ ରହ ବସ।
ଆଉ ଯାହା ହଉ ତୋ ଭାଗ୍ୟଟା ପୁରା ତେଜ ଅଛି।
ହଁ, ଆରେ ତାଙ୍କ ପାଟି ଶୁଭୁଛି, ଆସିଲେ।
ଆରେ ପ୍ରୀତି, ପ୍ରୀତି, ଆରେ କିଏ ଆସିଛନ୍ତି?
ହଁ ଡାର୍ଲିଂ। ଆରେ ସାଙ୍ଗ, ଏଇ ଦେଖ, ଇଏ ହଉଛନ୍ତି ମୋ ପତି ପରମେଶ୍ୱର। ଏଥର ଦେଖ, ତୋ ଡାଉଟଟା କ୍ଲିୟର ହେଲା ତ?
ମୋ ଡାଉଟ କ୍ଲିୟର ହବ କଣ, ମୁଁ ପୁରା ଡାଉଟରେ ପଡିଗଲି।
ମାନେ?
ଆରେ ଦେବୁ ତୁ?
କଣ ହେଲା? ତମେ କଣ ଦେବୁକୁ ଆଗରୁ ଜାଣିଛ?
ନାଇଁ ନାଇଁ, ଏମିତି ରାସ୍ତାଘାଟରେ ଯାହା ଚିହ୍ନା ପରିଚୟ ନା କଣ ସାର୍?
ହଁ, ୟେସ୍, you are absolutely right.
ଦେବୁ, ଗୋଟେ କଥା ତୋତେ ପଚାରିବାର ଥିଲା। ସାଙ୍ଗ, ଏତେ ଦିନ ତୋ ସହିତ ମିଶିଲି, ହେଲେ ତୋ ପରିବାର ବିଷୟରେ ମୁଁ ଆଦୌ କିଛି ଜାଣିପାରିଲିନି। କାଇଁ, ତୋ ପରିବାର ବିଷୟରେ ତ ମତେ କିଛି କହିନୁ।
ଆରେ କଣ କହିବି, ତମ ସାର୍ଙ୍କ ଭଳି ଆମର କୋଉ ହାଇ ଷ୍ଟାଟସ୍ ଫ୍ୟାମିଲି କି? ମୋର ପରିବାର ଗୋଟେ ତଳ ଶ୍ରେଣୀର ମଣିଷ।
ଦେବୁ,
ମୋ ଭାଇ ଜଣେ ରିକ୍ସା ଚାଳକ, ଘରେ ଭାଉଜ, ପୁତୁରା ଆଉ ମୁଁ। ଆଉ କହିବି ପ୍ରୀତି, ତାପରେ ତ ତୁ ମୋ ବିଷୟରେ ସବୁ ଜାଣିଛୁ।
ହେଲେ ଦେବୁ, ସତରେ କହିବି, ତୋର ଏଇ ସତ କହିବା ଗୁଣଟା ନା ମତେ ବହୁତ ଭଲ ଲାଗେ। ଆରେ କିଛି ଲୋକ ଏମିତି ଅଛନ୍ତି, ନିଜକୁ ମେଣ୍ଟେନ କରିବାକୁ ଯାଇ ନିଜର ଷ୍ଟାଟସକୁ ଲୁଚେଇ ଉପରେ ବାଁସ ପଟି ଖପ ମାରନ୍ତି।
କେତେ ଦିନ, କେତେ ଦିନ ପ୍ରୀତି ମୁଁ ଲୋକମାନଙ୍କୁ ମିଛ କହି ଅନ୍ଧାର ଭିତରେ ଲୁଚେଇ ରଖିବି? ସତଟା ଦିନେ ଦିନେ ଧରା ପଡିବ ନା ନାଇଁ? ନା କଣ ସାର୍, ମୁଁ ଠିକ କହିଲି ନା?
ହଁ, ତମେ ଠିକ କହିଲ।
ଆଚ୍ଛା ପ୍ରୀତି, ସାର୍ଙ୍କ ଆସିବା ବୋଧେ ଡେରି ହେଇଯିବ, ମୁଁ ପରେ କେତେବେଳେ ଆସିବି ଦେଖାଇ ଚାଲିଯିବି।
ଓ ହଁ, ଆଚ୍ଛା ଠିକ ଅଛି, Okay bye.
ଆସୁଛି ପ୍ରୀତି, ଆସୁଛି।
ଏ ଶୁଣ, ମଝିରେ ମଝିରେ ଏମିତି ବୁଲିବାକୁ ଆସୁଥିବ।
ହଁ, ନିଶ୍ଚୟ ଆସିବି।
Okay, Bye.
bye.
ଏ ପ୍ରୀତି, ଆରେ ମତେ ଯେମିତି ଲାଗୁଛି ମୋ ଜୀବନର ଲାଇଫ ଷ୍ଟାଇଲଟା ଗୋଟେ ରଙ୍ଗ ୱେ ଦେଇ ଗତି କରୁଛି।
ହୁଁ। ଏଇ ଏମିତି ଭାବନାର ମାନେଟା କଣ?
ଆରେ ବାବା, ମାନେଟା କଣ ବୁଝିପାରୁନୁ? ଆରେ ମୁଁ ତ ନିଜେ ବି ବୁଝିପାରୁନି।
ହଉ ହେଲା ବାବା ହେଲା, ଘଟଣାଟା ପ୍ରକୃତରେ କଣ ଜାଣିଛ? ତମେ ଆଜି ପୁରା ଟାୟାର୍ଡ ହେଇଯାଇଛ, ଚାଲ ଟିକେ ରେଷ୍ଟ ନେଇଯିବ, ତାପରେ ଦେଖିବ ତମକୁ ବହୁତ ଭଲ ଲାଗିବ। ଚାଲ।
ଏଇ, ଆରେ ଟାୟାର୍ଡ ମେଡିସିନ ଗୋଟେ ଦିଟା ଦେଇଦେଲେ ମୁଁ ଏକଦମ ଫ୍ରେଶ ହେଇଯିବିନି।
ଆରେ ମାନେ? ଆରେ ସବୁବେଳେ ଖାଲି ଦୁଷ୍ଟାମି।
ଓହୋ, ଦୁଷ୍ଟାମି କଣ? ଇଏ ତ ମୋ ଅଧିକାର।
ଦେଖ, ଜମା ଦୁଷ୍ଟାମି କରନି, ଚୁପଚାପ ଶୋଇବ ଚାଲ।
ନା।
ଆରେ ଛାଡ଼ କହୁଛି।
ନା, ମୁଁ ଜମା ଶୋଇବିନି ନା।
ଆରେ
ଆରେ ବାସର ରାତିରେ ଥିବା ଅଧଘଣ୍ଟା ମୁଁ କେମିତି ଶୋଇପାରିବି?
ନାଇଁ ମ, ଏଇଟା କଣ ଭଲ? ଆରେ ସବୁବେଳେ ଦେଖ, ଡାଡି ଆସିବେ, ବହୁତ ଖରାପ ଭାବିବେ।
ଆରେ ଯିଏ ଆସିଲେ ବି ମୁଁ ଶୋଇବିନି। ନା ନା, ଜମା ଛାଡ଼ିବିନି। ନା ନା।
ଆସରେ ମୋ ଆସେ, ମୋ ଘର ଭିତରକୁ ଆ।
ସେଦିନ ଯେ ମୃତ୍ୟୁଶଯ୍ୟା ଦାନ କରିଥିଲା ଆମକୁ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ।
ହଁ, ଆଉ ତମେ ତାଙ୍କୁ ବାହାରେ ଛିଡ଼ା କରିଦେଇ ଚାଲି ଆସିଛ।
ଡାଡି, ଆପଣ ସେମାନଙ୍କୁ ଏଠି କାହିଁକି ଡାକିଲେ?
କି କଥା କହୁଛ ପ୍ରଭୁ? ହଁ, ସେଦିନ ମୋ ପାଇଁ ସେ ଏଡ଼େ ବଡ଼ ତ୍ୟାଗ କଲା। ଆରେ ତା ପରିବାର ପାଇଁ ମୋର କିଛି କରିବାର ଅଛି ନା ନାହିଁ?
ମାମା, ମାମା, କେଡେ ବଡ କୋଠା ଘର, ଆମେ କଣ ଏଇଠି ରହିବା?
ଆରେ ନାତି ଟୋକା, ତୁ ଏଇଠି ଏଇ ଘରେ ମୋ ପାଖରେ ହିଁ ରହିବୁ। ଆରେ ସକାଳେ ସନ୍ଧ୍ୟାରେ ମୋ ସାଥିରେ ବସି କ୍ୟାରମ ଖେଳିବୁ, କ୍ୟାରମ।
ଆଚ୍ଛା ଅଜା, ସେ ଅଙ୍କଲ ଜଣକ ଏମିତି ମୁହଁ ଲୁଚେଇ ଠିଆ ହୋଇଛନ୍ତି କାହିଁକି? ଆମକୁ ଦେଖି କଣ ତାଙ୍କୁ ଘୃଣା ଲାଗୁଛି ନା ଆଉ କିଛି?
ଆରେ ସେମିତି କିଛି ନାହିଁ।
ଯା, ସେମିତି କିଛି ନାହିଁ, ଯା ତାଙ୍କ ପାଦ ଧୂଳି ନବୁ ଯା।
ମୁଁ ଏ ଅଙ୍କଲଙ୍କୁ କୋଉଠି କେବେ ଦେଖିଛି। ହଁ ଛାଡ଼, କିଏ ଏତେ କଥା ମନେ ପକଉଛି। ଏମିତି ରାସ୍ତାରେ କେତେ ଲୋକ ଦେଖା ହୁଅନ୍ତି, କୋଉଠି ଗୋଟେ ଦେଖିଥିବି ଆଉ।
ଆଚ୍ଛା ଅପା,
ପ୍ରୀତି, ଯା ତାଙ୍କ ପାଦ।
ଏ ଭିକାରୁଣୀଟା ପାଖରେ ଆଶୀର୍ବାଦ ଛଡ଼ା ଆଉ ମୋ ପାଖରେ କିଛି ନାହିଁ ଭଉଣୀ।
ଦେଖନ୍ତୁ ଅପା, ଆପଣଙ୍କର ଏଇ ଶୁଖିଲା ଆଶୀର୍ବାଦ ଟିକକ ମୋ ପାଇଁ ଅତୁଳନୀୟ।
ଆଚ୍ଛା, ଇଏ କଣ ତମ ସ୍ୱାମୀ?
ହଁ,
ପ୍ରଭୁ, ଏଠିକି ଶିଷ୍ଟାଚାର ତମେ ଶିଖିନ? ଆରେ ଘରକୁ ଅତିଥି ଆସିଲେ ତାଙ୍କୁ କେମିତି ସମ୍ମାନ ଦିଆଯାଏ ସେଇ କଥାଟା ମୁଁ କଣ ତମକୁ ଶିଖାଇବାକୁ ପଡିବ?
କଣ ହେଲା? ଆରେ ଏଠି କି ପ୍ରହସନ ଚାଲିଛି? ଆରେ ଦାଣ୍ଡରୁ କୋଉ ଭିକାରୀକୁ ଉଠାଇ ଆଣିବେ, କଣ ନା ମୁଁ ତାଙ୍କ ଆଶୀର୍ବାଦ ନେବି?
ଶୁଣ ଶୁଣ ପ୍ରଭୁ, ଯାହା ହେଲେ ସିଏ ମୋ ଘରର ଅତିଥି, ଆଉ ମୋର ବଂଶ ପରମ୍ପରା ଅନୁସାରେ ତମେ ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରିବାକୁ ପଡିବ ପ୍ରଭୁ।
ଥାଉ ଅଜା ଥାଉ, ବଡ ଘରର ଜ୍ୱାଇଁ, ସେଥିରେ ପୁଣି ଏତେ ବଡ ଘରର ବାବୁ, ଗୋଟେ ଭିକାରୁଣୀର ପାଦ ଛୁଇଁ ପାଦ ଧୂଳି ନେଲେ ତାଙ୍କ ଇଜ୍ଜତ ଉପରେ ହ୍ୟାମ୍ପର ପଡ଼ିବନି ନା କଣ ଅଙ୍କଲ? ମୁଁ ଠିକ କହିଲି ନା?
ଚୁପ୍! ଏଡ଼ିକି ବକଟେ ଟୋକା ବେଶୀ ବଡ଼ ବଡ଼ କଥା କହିଯାଉଛି। ନାକ ଚିପିଲେ କ୍ଷୀର ବାହାରିବ।
ପ୍ରଭୁ, ଏଇ ଘରେ ତମେ ରହିବାକୁ ହେଲେ ମୋ ନୀତି ଆଦର୍ଶ ପରମ୍ପରାକୁ ନେଇ ଚଳିବାକୁ ତମକୁ ପଡିବ,
ନଚେତ
ନଚେତ ତମେ ଏ ଘରୁ ବାହାରି ଯିବାକୁ ପଡିବ।
ଠିକ ଅଛି ପ୍ରୀତି, ଚାଲ ଆମେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯିବା।
କଣ ହେଲା? ସ୍ୱାମୀ ମହାଶୟ, କୁଆଡେ ଯିବା?
ଆରେ ବାହାରେ କୋଉଠି ଘର ଭଡ଼ା ନେଇ ରହିବା।
କଣ କହିଲ, ଘର ଭଡା?
ହଁ ହଁ।
ପୁଣି ମୁଁ ରହିବି? ନୋ ନେଭର, କାହିଁକି ନା ଘର ଭଡାରେ ମୁଁ ନିଜକୁ ଆଡଜଷ୍ଟ କରିପାରିବି।
କଣ ପ୍ରଭୁ?
ଶୁଣ, ନାଇଁ ଡାଡି, ମୁଁ ଯିବି ନିଶ୍ଚୟ, କିନ୍ତୁ ତମ ଘରକୁ ଯିବି। କଣ ଯିବା? ଚାଲ।
କଣ ପ୍ରଭୁ, ତମେ ପ୍ରୀତିକି ନେଇ ତମ ଘରକୁ ଯିବ ନା ଆସିଥିବା ମୋ ଅତିଥିକୁ ପାଦ ଛୁଇଁ ପ୍ରଣାମ କରିବ? କୁହ।
ଭଲ କଥା, ଆସିଛନ୍ତି, ପ୍ରଣାମ କର। ପ୍ରଣାମ କରୁନ। ହୁଁ, ଆକୁ କୁହନ୍ତି କନ୍ୟା। ଡାଡି।
ମା ପ୍ରୀତି,
Yes daddy.
ଶୁଣ, ଏ ମା ପୁଅ ଦିଟା ଆମ ଘରେ ଆଜିଠୁ ରହିଲେ ହେଲା, ତାଙ୍କର ଖାଇବା ପିଇବା କୌଣସିଥିରେ ଯେମିତି ଅସୁବିଧା ନ ହୁଏ।
ଠିକ ଅଛି, କିଛି ବି ପ୍ରୋବ୍ଲେମ ହବନି।
ଶୁଣ, ଇଏ ମୋର ଖାଲି ଗେଷ୍ଟ ନୁହେଁ, ପର୍ସନାଲ ଗେଷ୍ଟ ଅଛି ପ୍ରଭୁ।
ଆଜ୍ଞା।
ମା
ଅପା, ତମେ ୟାଙ୍କ କଥା ଆଦୌ ମୁଣ୍ଡରେ ଧରିବନି।
ତା ଛଡ଼ା ମୁଁ ତ ଭିକାରୁଣୀଟିଏ, ତାଙ୍କ କଥା ଯଦି ଧରି ବସିବି ମୁଁ କଣ ମୋ ପେଟ ପୋଷି ପାରିବି?
ଛି ଅପା, ଏମିତି କ'ଣ କହୁଛନ୍ତି ଯେ? ଚାଲନ୍ତୁ ଆଗେ ଗାଧେଇ ପାଧେଇ ଗୋଟେ ନୂଆ ଲୁଗା ପିନ୍ଧିବେ, ତାପରେ ପେଟ ପୁରା ଖାଇବେ, ତାପରେ ଦି ଭଉଣୀ ବସି ଢେର ସାରା ଗପ ଗପିବା। ଠିକ ଅଛି, ମୁଁ ଭିତରେ ୱେଟ୍ କରୁଛି, ଆପଣ ଆସନ୍ତୁ।
ଆ ବାବା।
ଏଇ, ଠିଆ ହୁଅ ସେଠି। ଆସୁ ଆସୁ ଏ ଘରେ ତାଲା ଲଗେଇ ଦେଲଣି। ଆରେ ତମେ ମାନେ ମତେ କଣ କୋଉଠି ଶାନ୍ତିରେ ରଖେଇ ଦବନି?
ନାଇଁ ପ୍ରଭୁ, ତମେ ଆମକୁ ଭୁଲ ବୁଝୁଛ।
ଆଉ
ଦେଖ, ମୁଁ ତମ ସୁଖ ସଂସାରରେ ଝଡ଼ ସୃଷ୍ଟି କରିବାକୁ ମୁଁ ଚାହେଁନି, ଚାହେଁନି ମୁଁ।
ତାହେଲେ ଏଠି କଣ ପାଇଁ ଆସିଛ? ଆରେ ଯଦି ପେଟକୁ ଗଣ୍ଡେ ଦାନା ଯୋଗାଡ଼ କରିପାରିଲନି, କୋଉ ଟ୍ରେନ ଲାଇନ କି କୂଅ ପୋଖରୀ ଦେଖି ସୁଇସାଇଡ କରିଦେଲନି।
ପ୍ରଭୁ,
ଦାଦା, ତମେ ଦିନକୁ ଦିନ ବହୁତ ବଡ ବଡ କଥା କହିଲଣି। ଆରେ କହିବନି କାହିଁକି? ମୋ ବାବାଙ୍କ ଝାଳ ତୁମ ଦେହରେ ରକ୍ତ ପରି ବହୁଛି ନା। ମୋ ବାବାଙ୍କ ଯୋଗୁ ଆଜି ତମେ ଇଞ୍ଜିନିୟର ହେଇଗଲ, ମୁଣ୍ଡଟା ଉପରକୁ ହେଇଗଲା, ମୁହଁକୁ ବି ହାତ ପାଇଗଲା। ଆରେ ତଳ ଲୋକ ଗୁଡାକୁ ଚିହ୍ନିବ କେମିତି?
ଏ ରାଜା, ଆରେ ତୁ ଏମିତି କଣ କହୁଛୁ? ଆରେ ସେ ଯାହା ହେଲେ ବି ତ ଦାଦା ପରା। ଯା, ଭୁଲ ମାଗିବୁ, ଯା ଯା।
ନା, ମୁଁ ଭୁଲ ମାଗିବିନି। ଆରେ ଯାହା ପାଖରେ ମାନବିକତା ନାହିଁ, ଯିଏ ନିଜ ଲୋକଙ୍କୁ ଦେଖି ପର ଲୋକ ଭଳି ଅଭିନୟ କରିପାରେ, ସେଇ ଲୋକ ପାଖରେ କ୍ଷମା ମାଗି ମଣିଷ ପଣିଆର ଅବମାନନା କରିପାରିବିନି।
ତାମାନେ ତୁ କହୁଛୁ ମୁଁ ଗୋଟେ ଅମଣିଷ?
ହଁ, ତମେ ଜଣେ ମଣିଷ।
You idiot!
ହେ ପ୍ରଭୁ, ମୁଁ ତମକୁ ନେଉରା ହଉଛି ପ୍ରଭୁ, ତମେ ତାକୁ ଆଉ ମାରନି। ରୋଗିଣା ପିଲାଟା ମୋର, ସେ ମରିଯିବ।
ଆରେ ମରିଯାଉ ସେଟା, ମରିଯାଉ।
ନାଇଁ ନାଇଁ ପ୍ରଭୁ, ନାହିଁ। ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଏଇ ସାଙ୍ଗେ ସାଙ୍ଗେ ମୋ ପୁଅକୁ ନେଇ ମୁଁ ଏଠାରୁ ଚାଲିଯିବି। ମୁଁ ଏଠି ରହିବିନି। ଏ ବାବା, ଉଠ, ଆମେ ଚାଲିଯିବା। ଆମେ ଏଇ ମୁହୂର୍ତ୍ତରେ ଚାଲିଯିବା। ଆ ବାପା, ଆମେ ଯିବୁନି, ଆମେ ଯିବୁନି। ମାରନି ପ୍ରଭୁ, ତମ ହାତ ଯୋଡ଼ି ତମେ ଆଉ ମାରନି। ପ୍ରଭୁ, ମାର ମାର ପ୍ରଭୁ, ତମ ମନ ଇଚ୍ଛା ମାର। ମୁଁ ତମକୁ ଟିକେ ବି ପ୍ରତିବାଦ କରିବିନି। କାହିଁକି ବା ନ ମାରିବ? ଆରେ ପ୍ରଭୁ, ଏଇ ହାତରେ ମୁଁ ପୁରା ତମକୁ ଖୁଆଇ ଦେଇଥିଲି, ଏଇ ହାତରେ ଖୁଆଇ ଦେଇଥିଲି ବୋଲି ସେ ହାତଟା ଆଜି ମୋ ଗାଲ ଉପରକୁ ଚାଲିଗଲା। ରୋଗରେ ପଡ଼ିଥିଲ, କେତେ ଠାକୁରଙ୍କ ପାଖରେ ମୁଁ ମାନସିକ କରି ତମକୁ ଭଲ କରିଥିଲି। ରାତି ରାତି ଅନିଦ୍ରା ହେଇ ମୁଁ ତମ ମୁଣ୍ଡ ପାଖରେ ବସିଥିଲି। ଆଜି ତମେ ତା ଦାନର ପ୍ରତିଦାନ ଏମିତି ଭାବରେ ସୁଝେଇ ଦେଲ। ଏଇ କଥା କହିବି କାହାକୁ? ଶୁଣିବ ବା କିଏ? କିଏ ଶୁଣିବ? ଏଇଠି ସମସ୍ତେ ସ୍ୱାର୍ଥପର, ସମସ୍ତେ ମତେ ଠକି ଚାଲିଛନ୍ତି, ସମସ୍ତେ। ଏଠି ପୁରା ଲୁହରେ ଲେଖା ମୋ କପାଳ ରେଖା।
ନା ସୁଖରେ ଦୁଃଖରେ, ନା ହସରେ ଦୁଃଖରେ, ନା ଭଲରେ ମନ୍ଦରେ, ସବୁ ସମୟ ହାତରେ। କିଏ ବା ଲେଖି ଲେଖିଛି ବିଧାତା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା କପାଳ ରେଖା, ଲୁହରେ ଲେଖା ମୋ କପାଳ ରେଖା, ଲୁହରେ ଲେଖା କପାଳ ରେଖା।
ଶୁଣ, ତମେ ଯୋଉ କର୍ମ କରୁଛ, ମୁଁ ତ ତମକୁ କେବଳ ହାତରେ ମାରିଛି, ଦରକାର ପଡ଼ିଲେ ତମକୁ ଜୋତାରେ ମାରିବା କଥା। No nonsense.
ତମେ ଭୁଲି ଯାଉଛ ମୁଁ ତମର ସ୍ୱାମୀ।
ନାଇଁ ମା, ତୁମେ ତାଙ୍କୁ କିଛି କୁହନି, କିଛି କୁହନି ତାଙ୍କୁ। ମୋ ଲୁହରେ ଲେଖା ବା ମୋ କପାଳ ରେଖା। ମୁଁ ଏଠିକି କାସୁକ ସଂସାରରେ ଝଡ଼ ସୃଷ୍ଟି କରିବାକୁ ଚାହିଁନି ରେ ମା। ମୁଁ ମୋ ବାଟରେ ଚାଲିଯିବି, ଚାଲିଯିବି ମା। ତମେ କିଛି କୁହନି।
ନାଇଁ ଅପା, ଅପା, ମୋ କଥା ଶୁଣ ଅପା, ତମେ ଏଇଠି ରହିବ ଆଉ ଏ ଘରେ ରହିବ।
ନାଇଁ, ତମେ ଯେତେ କହିଲେ ବି ମୁଁ ତମ କଥା ମୋଟେ ବି ଶୁଣିବିନି। ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବି। ମୋ ପୁଅ ହଉଛି ମୋ ପାଇଁ ମୋ ଜୀବନ। ଆରେ ମୋ ପୁଅ ପାଇଁ ମୁଁ ମୋ ଜୀବନର ସବୁ ଖୁସିକୁ ତାଲା ପକେଇ ସିନ୍ଧୁକ ଭିତରେ ଚାବି ପୁରେଇ ଦେଇଛି। ଆଉ ଆଜି ମୋ ପୁଅକୁ ଗୋରୁ ଗାଈ ଭଳି ପିଟିବେ, ଏ ଘରେ ମୁଁ ପଡ଼ି ରହିବି? କେବେ ପଡ଼ି ରହିବିନି।
ଅପା, ମୋ କଥା
ଏଇ ମୁହୂର୍ତ୍ତରେ ମୁଁ ଚାଲିଯିବି।
ଅପା, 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 ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋ କଥା ଶୁଣନ୍ତୁ ଅପା। ଅପା, ମୋ କଥା ଶୁଣନ୍ତୁ ଅପା। ଏ ପ୍ରଭୁ, ତମେ ମଣିଷ ନା ଜାନୁଆର?
ହଁ, ମୁଁ ଜାନୁଆର ପାଲଟି ଯାଇଛି। ଆଉ ତମେ ମତେ ଜାନୁଆର ସଜେଇ ଦେଇଛ।
What? ମୁଁ?
ହଁ, ଆରେ ତମକୁ ଅନ୍ଧ ଭାବରେ ଭଲ ପାଇଥିଲି ଆଉ ତମକୁ ମ୍ୟାରେଜ ବି କରିଥିଲି।
ପ୍ରଭୁ,
ହେଲେ ଛି, ତୁମର ସେ ଭଲ ପାଇବା ଆଉ ପ୍ରେମ ସେସବୁ ଥିଲା ମିଛ।
ପ୍ରଭୁ, ପ୍ରଭୁ,
ପ୍ରତାରଣା! ମିଛ, ମିଛ।
ପ୍ରଭୁ, ମୋ କଥା ଶୁଣନ୍ତୁ। ମୁଁ ଠିକ ଜାଣିଛି ପ୍ରଭୁ, ୟା ଭିତରେ ନିଶ୍ଚୟ କିଛି କାହାଣୀ ଲୁଚି ଅଛି, କିନ୍ତୁ ମୁଁ ବୁଝିପାରୁନି ଏ କାହାଣୀର ମାନେ ମତଲବ।